Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ଆସିଷ୍ଟାଣ୍ଟ ଆର୍ଆଇର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ କ୍ଲାସ୍ କରିବା, ଯେଉଁଟାକି ଆମର ବହୁତ ଦିନ ହେଲା କ୍ଲାସ୍ ହେଇନଥିଲା। ତ ମୁଁ କହିଥିଲି ରିଜିନ୍ ତୁମମାନଙ୍କର କ'ଣ ପାଇଁ କ୍ଲାସ୍ ହେଇନଥିଲା। ବିଏଡ଼୍ ପିଲାଙ୍କର କ୍ଲାସ୍ଟା ଏକ୍ଜାମ୍ ଥିଲା, ସେଥିପାଇଁ କ୍ଲାସ୍ ହେଇନଥିଲା। ତ ମୁଁ କହିଥିଲି ତୁମମାନଙ୍କୁ ପ୍ରିଭିୟସ୍ ଯେଉଁ କ୍ଲାସ୍ ମୁଁ ଅପଲୋଡ଼ କରିଥିଲି ଅଙ୍ଗନବାଡ଼ି ସୁପରଭାଇଜରର, କହିଥିଲି ଯେ ଆମେ ୟା ପରେ ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଓକେ, ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଆଜି ଆମେ ମକ୍ ଟେଷ୍ଟ 1 କରିବା, ଯେଉଁଟାକି ଓଡ଼ିଆ ଗ୍ରାମାରର ମକ୍ 1। ତୁମମାନେ ଦେଖିପାରୁଥିବ, ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବ। ଆମେ ଜାଣିଛନ୍ତି ସିଲାବସ୍: ଓଡ଼ିଆ ଗ୍ରାମର 20 ମାର୍କ, ଇଂଲିଶ 20 ମାର୍କ, ମ୍ୟାଥମେଟିକ୍ସ 20 ମାର୍କ, ଆଉ କ'ଣ ରହିଲା? ମ୍ୟାଥମେଟିକ୍ସ 20 ମାର୍କ, ଇଂଲିଶ 20 ମାର୍କ, କମ୍ପ୍ୟୁଟର 20 ମାର୍କ, ଆଉ ଜିକେ ହେଉଛି 20 ମାର୍କ। ସବୁ ଆମର 20 ମାର୍କ ଲେଖା ରହିଛି। ତ ଆଜି ମୁଁ 20ଟା, ପୁରା 20ଟା କ୍ୱେଶ୍ଚେନ୍, ବଛା ବଛା କ୍ୱେଶ୍ଚେନ୍ ପୁରା। ମୁଁ ଯେତିକି ମକ୍ ଟେଷ୍ଟ ତୁମମାନଙ୍କର କରେଇବି ନା, ମକ୍ 1 ଏଇ ଷ୍ଟାର୍ଟ ହେଲା, ତ ତୁମମାନଙ୍କର ମୁଁ ପାଖାପାଖି 200ଟା ମକ୍ ଟେଷ୍ଟ କରେଇବି। ଓଡ଼ିଆର 20ଟା ଲେଖା କ୍ୱେଶ୍ଚେନ୍ କରିକି, ଇଂଲିଶର ସବୁ ସାଙ୍ଗରେ ଆସିବନି, ଏକ୍ଜାମ୍ର କିଛି ଦିନ ଥିବ, ମୁଁ 10ଟା ମୁଁ କହିଛି ମକ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ତୁମମାନେ ନିଜେ ନିଜେ କରିବ ଆଉ ଦେଖିବ ଯେ କେତେ ସାରା ମାର୍କ ରହୁଛି। କିନ୍ତୁ ଆଜିରୁ ତୁମମାନଙ୍କର ଷ୍ଟାର୍ଟ ହେଇଗଲା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 1, ତାପରେ ଇଂଲିଶ ଗ୍ରାମାରର ମକ୍ 1 ଆସିବ, ପୁଣି ସେଇଭଳିଆ ସବୁ ପୁରା ଏଇଭଳିଆ 200ଟା ମକ୍ ମୁଁ ତୁମମାନଙ୍କର କରେଇବି। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଉ ସମସ୍ତେ ମୋତେ କମେଣ୍ଟ କରିବ କାହାର କେତେ ମାର୍କ ରହିଲା। 20ଟା କ୍ୱେଶ୍ଚେନ୍ ମୁଁ କରେଇବି ଏଇଠି, 20ଟା କ୍ୱେଶ୍ଚେନ୍ କହିବି, ୱିଥ୍ ଏକ୍ସପ୍ଲାନେସନ୍ ବି ତୁମମାନଙ୍କୁ ମୁଁ କହିବି। କିନ୍ତୁ ତୁମେମାନେ ଆଗେ ଆନ୍ସର୍ ଲେଖିନେବ, କାହାର କେତେ ମାର୍କ ରହିଲା ମୋତେ କମେଣ୍ଟରେ କହିବ 20 ମାର୍କରୁ। ତ ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ରହିଛି ଏଠି? ଫାର୍ଷ୍ଟ କ୍ୱେଶ୍ଚେନ୍ ରହିଛି, ଫୁଲର ସମାର୍ଥ ବୋଧକ ଶବ୍ଦଟି କ'ଣ? ଫୁଲର ସମାର୍ଥ ବୋଧକ ଶବ୍ଦଟି କ'ଣ କୁହ, ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଦେଇଛି ଅଟବୀ, ଅପସନ୍ ବି ଦେଲା କ୍ଷଣଦା, ଅପସନ୍ ସି ଦେଇଛି ପ୍ରସୂନ, ଅପସନ୍ ଡି ଦେଇଛି କୁଧର। ତ କ'ଣ ହେଇଯିବ କୁହ? ଭିଡ଼ିଓକୁ ପଜ୍ କର, ଆନ୍ସର୍ କୁହ, ମୁଁ ଆନ୍ସର୍ କହୁଛି। ଓକେ, ଫୁଲର ସମାର୍ଥବୋଧକ ଶବ୍ଦଟି ଯଦି ଆମେ ଦେଖିବା କ'ଣ ହେଇଯିବ? ପ୍ରସୂନ। କ'ଣ ହେଇଯିବ ଆମର? ପ୍ରସୂନ। ଅଟବୀ ମାନେ ଆମେ ଜାଣିଛନ୍ତି, ଅଟବୀ ମାନେ କ'ଣ ଆମର? ଅରଣ୍ୟ। ଅଟବୀ ମାନେ ହେଉଛି ଆମର ଅରଣ୍ୟ। ଅଟବୀର ସମଚାରିତ ଶବ୍ଦ ଯଦି ପଚାରିବ କ'ଣ? ଅରଣ୍ୟ। ମନେ ରଖିବ ଆମର କ'ଣ? ବିପିନ। ବିପିନ ଏଗୁଡ଼ା ମନେ ରଖ, ଯାହା ଦେଇଛି ଅପସନ୍ରେ ମୁଁ ତାକୁ କହିଦେଉଛି। ବିପିନ, କାନନ ମୁଁ ପୁରା ପଢ଼େଇଥିଲି। ଅଟବୀ, ଗହନ, ବନ, ଏଗୁଡ଼ା ସବୁ ହେଉଛି ଆମର କ'ଣ? ଯେଉଁ ଅଟବୀ ବା ଯେଉଁ ବନର ଆମର ହେଉଛି ଆମର ସମଚାରିତ ଶବ୍ଦ ବା ସମାର୍ଥବୋଧକ ଶବ୍ଦ। ସମାର୍ଥବୋଧକ ଶବ୍ଦ କ୍ଲିଅର ସମସ୍ତଙ୍କର? I think ସମସ୍ତେ ଠିକ୍ କରିପାରିଥିବ। ଆଉ ଗୋଟେ ଦେଖ, ଯଦି ସମଚାରିତ ଶବ୍ଦ ପଚାରିଲା, ମୁଁ ଗୋଟେ ତୁମମାନଙ୍କୁ କହୁଛି ଏଠି ମନେ ରଖିବ ଆମର ଯେଉଁ କାକ। ଓକେ, ଏଇଟା ଟିକେ ସମସ୍ତଙ୍କ ପ୍ରତି ମାନେ ଭୁଲ ହୁଏ ଏଇଟା ସମସ୍ତଙ୍କର। କାକ ଯଦି ପଚାରିବ, ଦେଖ କାକର ମନେ ରଖିବ ଆମର ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ଓକେ, ସବୁବେଳେ ପଚାରି ଦିଏ ଯେ ବଳିଭୁକ୍ର ମାନେ କ'ଣ, ସମାର୍ଥବୋଧକ ଶବ୍ଦ କ'ଣ, ଆଉ ପରଭୃତର ସମାର୍ଥବୋଧକ ଶବ୍ଦ କ'ଣ। ଓକେ, ତ ଏଇ କାକର ମନେ ରଖିବ ଆମର ଚାରିଟା, ଏଇ କାକ ମାନେ କୁଆର ମନେ ରଖିବ ଚାରିଟା ପର୍ଯ୍ୟାବାଚୀ ଶବ୍ଦ ବା ସମାର୍ଥବୋଧକ ଶବ୍ଦ। ବାୟସ, ବାୟସ, ଓକେ ମୁଁ ନୋଟ୍ ବି କରିଦେଉଛି ବାୟସ। ଆଉ ଗୋଟେ ହେଉଛି ଏକାକ୍ଷ, ଏକାକ୍ଷ, ଆଉ ଗୋଟେ ହେଉଛି ବଳିଭୁକ୍, ବଳି ବଳର ସେ ବଳି ଭୁକ୍, ଓକେ ବଳିଭୁକ୍, ଆଉ ଗୋଟେ ପରଭୃତ, ପରଭୃତ। ଓକେ, ଚାରିଟା ଯାକେ ନୋଟ୍ କରିନେଲ। ଆଉ ଗୋଟେ ଏଇଠି ପଚାରିବ, ଦେଖ ଫୁଲର ପଚାରିଛି, ଆଉ ଗୋଟେ ଯଦି ପଚାରିବ ଆମର ଯେଉଁ କଢ଼, କଢ଼ର ସମଚାରିତ ଶବ୍ଦ କୁହ ବା ସମାର୍ଥବୋଧକ ଶବ୍ଦ କୁହ। କଢ଼, କଢ଼ର ମନେ ରଖିବ ଆମର କଢ଼ର ହେଇଯିବ କ'ଣ? କଳି ହେଇଯିବ, କଳର ହର୍ଷିକାର କଳି ହେଇଯିବ, କଳିକା ହେଇଯିବ କଢ଼ର। ଫୁଲ ପଚାରିଛି ତ ଆମେ କଢ଼ ବି ଜାଣିଦେବ ନା, କଢ଼ି ମାନେ କଳି ହେଇଯିବ, କଳିକା ହେଇଯିବ, କୋରକ ହେଇଯିବ, କୋରକ, କୋରକ ଆଉ ମୁକୁଳ, କୋରକ ଆଉ ମୁକୁଳ। ଓକେ, ଇଏ ହେଉଛି କଢ଼ର ସମାର୍ଥବୋଧକ ଶବ୍ଦ। ନେକ୍ସଟ ଦେଖିବା କ୍ୱେଶ୍ଚନ୍, ଜଟାରୁ ବାବାଜୀ ଜଣାଗଲା, ଜଟାରୁ ବାବାଜୀ ଜଣାଗଲା। ଏଥି ପଚାରିଛି ବାକ୍ୟରେ ଥିବା ଜଟାରୁ କେଉଁ ବିଭକ୍ତି କୁହ, ଆନ୍ସର୍ କୁହ। ଜଟାରୁ ବିଭକ୍ତି ମୁଁ ପଢ଼େଇଛି, ବିଭକ୍ତି କ'ଣ ଆମର?
ବିଭକ୍ତି କହିଛି, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତାର ଯେଉଁ ଚିହ୍ନ ଗୁଡ଼ା ବି ମୁଁ କହିଛି। ତ ଏଠି ଆମର ରୁ ଅଛି, ରୁ କ'ଣ ହେଇଯିବ? ରୁ, ଠାରୁ, ଠୁ, ଠୁଁ, ହୁଁ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ାକରୁ, ଗୁଡ଼ିକରୁ। ସେଇଟା କେଉଁ ବିଭକ୍ତି ଆମର? ସେଇଟା ହେଉଛି ଆମର ପଞ୍ଚମା ବିଭକ୍ତି। ବାରମ୍ବାର ପଢ଼େଇଛି। ଯଦି ତୁମମାନେ କମେଣ୍ଟ କରିବ ଆଜିର କ୍ଲାସ୍ରେ ଓଡ଼ିଆ ଗ୍ରାମାରର ଫୁଲ୍, ମାନେ ପୁଣି ଆଉ ଥରେ ପୁରା ଫୁଲ୍ ମାନେ କ୍ଲାସ୍ ଦରକାର, ମୁଁ ଏଗେନ୍ ବି ଥିଓରି କ୍ଲାସ୍ କରେଇଦେବି। ଗୋଟେ ଗୋଟେ କ୍ଲାସ୍ରେ ମାନେ କରେଇଦେବି। ଓକେ, ବୁଝିପାରୁଛ ନା? ଯଦି ଦରକାର ଓଡ଼ିଆ ଗ୍ରାମାର କ୍ଲାସ୍ କହିବ କି ହଁ ମ୍ୟାମ୍, ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ କରନ୍ତୁ। ଦେଖ, ଜଣେ କି ଦୁଇ ଜଣ କହିଲେ ତ ହେବନି ନା, ତ ମିନିମମ୍ ତ 10-15 ଜଣ କହିବା ଆବଶ୍ୟକ। ଯଦି 10-15 ଜଣ ବି କହିଲେ ମୁଁ କରିବି କ୍ଲାସ୍, ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍, ଯେଉଁଟାକି ମୁଁ ଅଲରେଡ଼ି କରେଇ ବି ଦେଇଛି, ବିଭକ୍ତି, ସମାସ ଏଗୁଡ଼ା ସବୁ କରେଇଛି। ତ ଜଟାରୁ ଆମର କ'ଣ ହେଇଯିବ? ପଞ୍ଚମୀ। ବିଭକ୍ତିର ଚିହ୍ନ ସବୁ ଜାଣିଛ। ପ୍ରଥମା ବିଭକ୍ତିରେ ଆମର ଏକ ବଚନର ଚିହ୍ନ ନାହିଁ, ବହୁ ବଚନର ଚିହ୍ନ କ'ଣ? ଏ, ମାନେ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ, କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ତୃତୀୟର ରେ, ଦ୍ୱାରା, ଦେଇ, ଦେହି, ମାନଙ୍କରେ, ମାନଙ୍କ ଦ୍ୱାରା, ଏଗୁଡ଼ା ସବୁ। ଚତୁର୍ଥରେ କୁ, କୁ, ଟାକୁ, ଟିକୁ, ଏଗୁଡ଼ା ସବୁ। ଆଉ ପଞ୍ଚମୀରେ ରୁ, ଠାରୁ, ଠୁ, ଏଗୁଡ଼ା ହେଉଛି ମାନଙ୍କରୁ, ମାନଙ୍କ ଠାରୁ, ଏଗୁଡ଼ା ହେଉଛି ପଞ୍ଚମୀ। ଆଉ ଯଦି ପଚାରିବ ଷଷ୍ଠୀରେ ହେଉଛି କେଉଁଟା? ଟିର, ଟାର, ର, ରିଙ୍କ, କର, କରି, ମାନଙ୍କ, ମାନଙ୍କର, ଏଗୁଡ଼ା ହେଉଛି ଷଷ୍ଠୀ। ଆଉ ସପ୍ତମୀର କେଉଁଟା? ଟିରେ, ଠି, ଠେଇଁ, ଏ, ରେ, ଟାରେ, ଠାରେ। ଯଦି ଭିତରେ ବି ଗୋଟେ କ୍ୱେଶ୍ଚନ୍ ପଚାରିଥିବ, ସେଇଟା ବି ଆମର ସପ୍ତମୀରେ ଯିବ। ବୁଝିପାରିଲ ନା ବୁଝିପାରିଲନି? I think ସମସ୍ତେ ବୁଝିପାରିଥିବ। ନେକ୍ସଟ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ଟା ଚିହ୍ନାଅ, କେଉଁଟା ଠିକ୍ ହେବ? ମୁଁ ସବୁବେଳେ କହିଛି, କ୍ୱେଶ୍ଚନ୍ ଦେଖ ଏଇ ଟାଇପ୍ର ହିଁ, ମୁଁ ଯେଉଁ ମାନେ ଯେଉଁ ଫର୍ମାଟ୍ରେ କ୍ୱେଶ୍ଚନ୍ ଅଛି, ପର୍ଯ୍ୟାୟବାଚୀ ଶବ୍ଦ ଗୋଟେ ହେଇଗଲା, ବିଭକ୍ତି ଗୋଟେ ହେଇଗଲା, ଏଇ ଟାଇପ୍ର ଫର୍ମାଟ୍ ଗୋଟେ ଗୋଟେ ନୁହଁ, ବହୁତ ସାରା ଆହୁରି ବି ଦୁଇଟା ଲେଖା ଅଛି। ତ ଏଇ ଟାଇପ୍ର ଫର୍ମାଟ୍ରେ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଏଇଟା ହେଉଛି ତୁମମାନଙ୍କର ଶୁଦ୍ଧ ଶବ୍ଦ, କେଉଁ ଶବ୍ଦଟା ଏ ଭିତରୁ ଠିକ୍ ବୋଲି ପଚାରିଛି। ଦେଇଛି ସମ୍ମାନନୀୟ, ସମ୍ମାନନୀୟ, ସମ୍ମାନନୀୟଟା ଏଟା କେବେ ତ ହେବନି, ଆମେ ଜାଣିଛନ୍ତି ଲାଷ୍ଟକୁ ୟ ଥାଏ, ଆମେ ଭାଷଣ ସମସ୍ତେ ଦେଇକି ଆସିଛନ୍ତି। ତ ଆମର କ'ଣ ହେଇଯିବ 3 ନମ୍ବର ଆନ୍ସର୍? ସମ୍ମାନନୀୟ। ଏଇଟା ସମ୍ମାନନୀୟ ତ କେବେ ହେବନି, ସମ୍ମାନୀୟ ତ କେବେ ହେବନି, ସମ୍ମାନନୀୟ। ଆନ୍ସର୍ କ'ଣ ହେଇଯିବ? ସମ୍ମାନନୀୟ। ତ ଶୁଦ୍ଧ ଶବ୍ଦ ମୁଁ କ୍ଲାସ୍ କରିଛି, ତାକୁ ଟିକେ ଯାଇକି ଦେଖିଦେବ। ଅନୁସୂୟା, ଶିକ୍ଷୟିତ୍ରୀ, ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଏଇଟା ହେଉଛି ରିପିଟେଡ଼ କ୍ୱେଶ୍ଚନ୍ ଆସେ ତ ଆସେ, ମୁଁ କହିଦେଲି ଏଗୁଡ଼ା। ଶିକ୍ଷୟିତ୍ରୀ, ଅନୁସୂୟା, ଏଗୁଡ଼ା ବି ଦେଖିଦେବ। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟର ଉଦାହରଣ? ପ୍ରଦତ୍ତ ପଦ ମଧ୍ୟରୁ କେଉଁଟା ସଂଯୋଜକ ଅବ୍ୟୟ? ସଂଯୋଜକ ଅବ୍ୟୟ ଆମର କାହାକୁ କୁହାଯାଏ? ମୋତେ ଆଗେ କୁହ। ଏନ୍ସାର୍ ତୁମମାନେ ଲେଖୁଥ, କାହାର କେଉଁଟା ଠିକ୍ ହେବ। ମୋତେ ଆଗେ କୁହ ଯେ ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ। ମୋତେ ଆଗେ କୁହ ଅବ୍ୟୟ କାହାକୁ କୁହାଯାଏ। ଅବ୍ୟୟ ଆମର କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଆମର ଅବ୍ୟୟ କୁହାଯାଏ। ସଂଯୋଜକ ଅବ୍ୟୟ ଆମର କାହାକୁ କୁହାଯାଏ? ଯେଉଁଟା ଆମର ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ଆମର ସଂଯୋଜକ ଅବ୍ୟୟ କୁହନ୍ତି। ଯେମିତିକି ଓ ହେଇଗଲା, ଏବଂ ହେଇଗଲା, ଆଉ ହେଇଗଲା, ଆହୁରି ହେଇଗଲା, ଯେମିତିକି ଏଗୁଡ଼ା ସବୁ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବୁ, ବିଧୁ ଓ ସାଧୁ ଦୁଇ ଭାଇ, ଓ ଦ୍ୱାରା ଦେଇକି ଆମେ ଯୋଡ଼ିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ, ଏବଂ ହେଇଗଲା। ଶୀତ ହୋଇନାହିଁ, ଆହୁରି ଡେରି ଅଛି, ଏବେ ଶୀତ ହେଇନି, ଆହୁରି ଡେରି ଅଛି। ଏଗୁଡ଼ା ହେଉଛି ଆମର ସଂଯୋଜକ ଅବ୍ୟୟ, ଯେଉଁଟା ଆମର ଦୁଇଟା ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ, ସେଇଟାକୁ ଆମର ସଂଯୋଜକ ଅବ୍ୟୟ କୁହାଯାଏ। ତ କାହା ଦ୍ୱାରା ଏଠି ଆମର ବାକ୍ୟ ଯୋଡ଼ାଯାଏ, ଦୁଇଟା ବାକ୍ୟ? ତ ବି ହେଇଯିବ। କ'ଣ ହେଇଯିବ ଆମର? ବି ଦ୍ୱାରା, ବି ଦ୍ୱାରା ଆମର ହେଇଯିବ ନା। କିନ୍ତୁ ଅଥାଚି, ଯେଉଁ ଅଥଚ, ଓହୋ, ଏଣୁ, ଏଗୁଡ଼ା ସବୁ ଆମର କ'ଣ ହେଇଯିବ? ଏଗୁଡ଼ା ସବୁ ଆମର ବିଯୋଜକ, ଯେଉଁଟାକି ଅଲଗା କରେ। ବୁଝିପାରୁଛ ନା? I think ସମସ୍ତେ କ୍ଲିଅର୍ ହେଇଯାଇଥିବ। ଯଦି ମୁଁ ଆଉ ଥରେ କହୁଛି, ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ମୁଁ ଏଥିପାଇଁ କରିଛି, ମୁଁ ସେଇଟା ତୁମମାନଙ୍କ ସମସ୍ତଙ୍କର ମତ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ଦରକାର କି, ଆମେ ଆଉ ଥରେ ଥିଓରି କ୍ଲାସ୍ କରିବା କି? ଯଦି ଦରକାର ଦେନ୍ ମୋତେ କହିବ, କେଉଁ କେଉଁ ଚାପ୍ଟର କହିବ, ମୁଁ କରିଦେବି। ବୁଝିପାରିଲ? ଅଧମର ବିପରୀତ ଶବ୍ଦଟି କ'ଣ? 5 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଅଧମର ବିପରୀତ ଶବ୍ଦଟି କ'ଣ ବୋଲି ପଚାରିଛି। ଅଧମର ବିପରୀତ ଶବ୍ଦ ହେଉଛି ଆମର କ'ଣ? ଉତ୍ତମ। କେତେ ବିପରୀତ ଶବ୍ଦ ମୁଁ କରେଇଛି କହିଲେ ଦେଖିବା। ଅଧମର ଆମର ଉତ୍ତମ। 6 ନମ୍ବର କ୍ୱେଶ୍ଚନ୍, ଗାଈର ସମାର୍ଥବୋଧକ ଶବ୍ଦଟି କ'ଣ? ଗାଈର ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ କହିଲେ ଦେଖିବା। 6 ନମ୍ବର କ୍ୱେଶ୍ଚନ୍, ଗାଈର ସମାର୍ଥବୋଧକ ଶବ୍ଦ ହେଉଛି ସବଶ୍ଚା, ସବଶ୍ଚା। ଆଉ କ'ଣ କହିଲେ ଦେଖିବା ଗାଈର?
ଶବଶ୍ଚା ହେଇଗଲା। ଯଦି ଧେନୁ ଦେଇଥିବ, ଧେନୁ, ଧେନୁ ବି ଆମର ଗାଈର ହେଉଛି ସମଚାରିତ ଶବ୍ଦ ବା ସମାର୍ଥବୋଧକ ଶବ୍ଦ। ଗାଭୀ, ଗରାକରେ ଭର ଦୀର୍ଘଇକାର, ଗାଭୀ ବି ଆମର। ଗୋମାତା ଆମେ ଜାଣିଛନ୍ତି ସମସ୍ତେ, ଗୋମାତା ବି ଆମର ହେଉଛି ଗାଈର ସମାର୍ଥବୋଧକ ଶବ୍ଦ। କ୍ଲିଅର ହେଇଗଲା? କ୍ଲିଅର ହେଇଗଲା। ଯଦି ପଚାରିଛି ଦନୁଜ, ଏଠି ଏଇ ଯେଉଁ ଅପସନ୍ ଦେଇଛି ଦନୁଜ, ଦନୁଜର ସମାର୍ଥବୋଧକ ଶବ୍ଦ କ'ଣ କହିଲ ଦେଖିବା? ଦନୁଜ, ଦନୁଜ ମାନେ ରାକ୍ଷସ, ଦନୁଜ ମାନେ ହେଉଛି ରାକ୍ଷସ। ତ କ'ଣ ହେଇଯିବ ଦନୁଜର ଆମର? ଅସୁର। ଆମେ ଜାଣିଛନ୍ତି ରାକ୍ଷସ କୁହନ୍ତି, ଅସୁର କହିଥାନ୍ତି, ରକ୍ଷ ବୋଲି ତାଙ୍କୁ କହିଥାନ୍ତି। କ'ଣ? ରକ୍ଷ ବୋଲି କହିଥାନ୍ତି। ଆଉ ଦାନବ ବୋଲି ବି, ଦାନବ ବୋଲି ବି ତାଙ୍କୁ କହିଥାନ୍ତି। କ'ଣ? ଦାନବ ବୋଲି ବି କହିଥାନ୍ତି। ଏଗୁଡ଼ା ସବୁ ହେଉଛି ଆମର ଦନୁଜର ସମାର୍ଥବୋଧକ ଶବ୍ଦ। ତାପରେ ଏଇଟା କହିଲେ ଦେଖିବା, ଏଇ ଯେଉଁ ବାଜି, ବାଜିର ସମାର୍ଥବୋଧକ ଶବ୍ଦ। ବାଜିର ମାନେ, ବାଜି ମାନେଟା ଆକ୍ଚୁଆଲି କ'ଣ? ବାଜି କହିଲେ ଆମେ କାହାକୁ ବୁଝିଥାନ୍ତି? ଘୋଡ଼ା। ବାଜି ହେଉଛି ଆମର କାହାର ସମାର୍ଥବୋଧକ ଶବ୍ଦ? ଘୋଡ଼ାର। ଘୋଡ଼ା, ଘୋଡ଼ା ହେଇଗଲା। ଘୋଡ଼ାକୁ ଆଉ କ'ଣ କୁହାଯାଏ? ଅଶ୍ୱ। ବାଜି ଜାଣିଲ। ଘୋଟକ, ଘୋଟକ, ତୁରଗ, ଘୋଟକ, ତୁରଗ, ତୁରଙ୍ଗ, ତୁରଗ ଖାଲି ତୁରଙ୍ଗ, ଓକେ, ତୁରଙ୍ଗ ବି। ତାପରେ ତୁରଙ୍ଗମ, ତୁରଙ୍ଗମ, ହୟ, ତୁରଙ୍ଗମ ଆଉ ହୟ। ଏ ହୟ ବି, ହୟର ବି ମାନେ ହେଉଛି କ'ଣ? ଘୋଡ଼ା। ହୟ ଆଉ ବାଜି ଇଏ ହେଉଛି ଆମର ଘୋଡ଼ାର ସମାଚାରିତ ଶବ୍ଦ ବା ସମାର୍ଥବୋଧକ ଶବ୍ଦ। ଦେଖ, ଯାହାକୁ ଏକ୍ସପ୍ଲାନେସନ୍ ଭଲ ଲାଗୁନି, ତୁମମାନେ ଭିଡ଼ିଓକୁ ୟୁଟ୍ୟୁବରେ ସ୍କିପ୍ ସିଷ୍ଟମ୍ ଅଛି, ତୁମମାନେ ସ୍କିପ୍ କରିକି ବି ଯାଇପାରିବ। କିନ୍ତୁ ମୁଁ ଯେଉଁଗୁଡ଼ା କହୁଛି ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କହୁଛି, ପଛରେ ଯେମିତି ନ ପସ୍ତେଇବ ଯେ ହଁ, ଆଉ ଟିକେ କ୍ଲାସ୍ଟା ମୁଁ ଯଦି ଏକ୍ସପ୍ଲାନେସନ୍ଟା ଦେଖିଦେଇଥାନ୍ତି ବେଟର୍ ହେଇଥାନ୍ତା, ହଁ ମ୍ୟାମ୍ ଏଇଟା ପଢ଼େଇଥିଲେ, ଏଟା କରିଥିଲେ, ସେଟା କରିଥିଲେ। ଓକେ, ଯାହାର ଇଚ୍ଛା ହେଉଛି ଯେମିତି ପଢ଼ିବା କଥା ପଢ଼, ମୋର କିଛି କମ୍ପ୍ଲେନ୍ କରିବାର ନାହିଁ। କିନ୍ତୁ ମୁଁ ଯେଉଁ ଟାଇପ୍ର ପଢ଼ଉଛି, ଯଦି ପ୍ଲାନିଂ ଅନୁସାରେ ତୁମେ ସେଇଭଳିଆ ପଢ଼ିବ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇଛି ସିଓର। ଆମର କେବେଠୁ କ୍ଲାସ୍ ହେଲାଣି? କେବେଠୁ କ୍ଲାସ୍ ହେଲାଣି କୁହ? ସିଓର ମାନେ ସିଓର ସର୍ ତୁମେ କ୍ୱାଲିଫାଏ କରିବ। ରାମର ଆଉ ମ୍ୟାଥ୍ଟା, ହଁ, ମ୍ୟାଥ୍ କ୍ଲାସ୍ଟା ଆମେ ଷ୍ଟାର୍ଟ କରିଦେବା। ମ୍ୟାଥ୍ର ମୁଁ ତୁମକୁ ପରେ କହିଥିଲି କମେଣ୍ଟ କରିବ ମ୍ୟାଥ୍ର କେଉଁ ଚାପ୍ଟର ବାକି ଅଛି। ମୁଁ ତ ଭାବୁଛି ସବୁ ମୁଁ କମ୍ପ୍ଲିଟ୍ କରିଦେଇଛି ବୋଲି, ଫିର୍ ବି କେଉଁ ଚାପ୍ଟର ବାକି ଅଛି, ଯଦି କିଛି ବାକି ରହିଯାଇଥାଏ ମୋତେ କହିବ। ୟାପରେ ନେକ୍ସଟ ଆମର ସବୁ ମକ୍ ଟେଷ୍ଟ, ଫାଷ୍ଟ ଓଡ଼ିଆର ମକ୍ ଟେଷ୍ଟ ଆସିଲା, ତାପରେ ଇଂଲିଶର ମକ୍ ଟେଷ୍ଟ, ତାପରେ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ, ରିଜନିଂଟା ମୁଁ କ୍ଲାସ୍ କରିବି, verbal reasoning, non verbal reasoning, ରିଜନିଂଟା class କରିବି। ରିଜନିଂର ପରେ ଆଣିବି ତୁମମାନଙ୍କର, ହେଲା। ରିଜନିଂର ଗୋଟେ ମକ୍ ଟେଷ୍ଟ ଦେଖେଇଦେବି କି ତୁମମାନଙ୍କର କ'ଣ କ'ଣ ପଡ଼ୁଛି ନା? ମୁଁ ତୁମମାନଙ୍କର ଆଲଫାବେଟ୍ ସିରିଜ୍, ଲେଟର୍ ସିରିଜ୍ ଏଗୁଡ଼ା ସବୁ ପଢ଼େଇ ଦେଇଛି, କୋଡ଼ିଂ ଡିକୋଡ଼ିଂ ଏଗୁଡ଼ା ପଢ଼େଇଛି। ଆଉ ଭର୍ବାଲ୍ ରିଜନିଂର ଏଇ ସାରା ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଚାରିବ। ନନ୍ ଭର୍ବାଲ୍ ରିଜନିଂର ଯେଉଁ ଆମର ଯେଉଁ ଫିଗର ରହିଛି ସବୁ, ସେଗୁଡ଼ାରୁ ବି କୋଶ୍ଚିନ୍ ପଚାରିବ, ହେଲା। ତ ତାକୁ ମୁଁ ଟିକେ ରିଜନିଂ କ୍ଲାସ୍ଟା କରିଦେବି, ତାପରେ ତୁମମାନଙ୍କର ରେଡ଼ି। ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ର ବି ତୁମମାନଙ୍କର କ୍ଲାସ୍ ଚାଲିବ ଏବେ, ମାନେ ଯେଉଁଟା ପୁରା 20ଟା ଲେଖା, ବୁଝିପାରୁଛ ନା? ପୁରା 20ଟା ଲେଖା ଆଉ ଇମ୍ପୋର୍ଟାଣ୍ଟ ଯେଉଁଟା। ନେକ୍ସଟ ଦେଖ, ହଁ, 7 ନମ୍ବର କହିଲା ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ର, ର ପରା ଏବେ କହିଲି, ରଟା ଆମର କେତେତମ ବିଭକ୍ତିରେ ଯିବ? ରଟା ହେଉଛି ଆମର ରାମ ର, ସେଟା ହେଉଛି ରୁ ଠାରୁ ର। ଦେଖ, ରଟା ଆମର ହେଇଯିବ କେତେ? ଷଷ୍ଠୀ। ର ଆମର କ'ଣ ହେଇଯିବ? ର ହେଇଯିବ ଆମର ଷଷ୍ଠୀ ବିଭକ୍ତି। ରୁ ଠାରୁ, ମାନଙ୍କ ଠାରୁ ଯଦି ପଚାରିଲା, ସେଇଟା ହେଇଯିବ ଆମର କ'ଣ? ସେଇଟା ହେଇଯିବ ପଞ୍ଚମୀ। କିନ୍ତୁ ଷଷ୍ଠୀ ମୁଁ କ'ଣ କହିଲି? ଟିର, ଟାର, ର, ରି, କ, କର କନଫ୍ୟୁଜ୍ ହେବନି। ରୁ ଠାରୁ ଠୁ ଏଟା ହେଉଛି ପଞ୍ଚମୀ, ଟିର, ଟାର, ର, ରି ଏଟା ହେଉଛି ଆମର ଷଷ୍ଠୀ। କ'ଣ ଆମର? ଷଷ୍ଠୀ ବିଭକ୍ତି। କ୍ଲିଅର୍ ହେଇଗଲା ଷଷ୍ଠୀ ବିଭକ୍ତି। ନେକ୍ସଟ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ବୋଲି ଚିହ୍ନାଅ। କେଉଁଟା? ଆମେ ସହଧର୍ମିଣୀ କହିବାଟା ଠିକ୍ ହେବ। ସହଧର୍ମିଣୀ ଦେଇଛି, ଆଉ ଗୋଟେ ସହଧର୍ମୀ ଦେଇଛି, ପୁଣି ସହଧର୍ମିଣୀରେ ସ୍ପେଲିଂ ପଚାରିଛି। ମୁଁ ସବୁବେଳେ କହିଛି, ଓଡ଼ିଆ ଗ୍ରାମାର ଯେତେବେଳେ ମୁଁ ପଢ଼େଇଥାଏ, ସବୁବେଳେ ଦେଖିବ ସ୍ପେଲିଂ ଲେଖିକି ହିଁ ପଢ଼େଇଥାଏ, କାହିଁକିନା ତୁମମାନଙ୍କ ମାଇଣ୍ଡରେ ରହିଯାଇଥିବ ନା, ହଁ ମ୍ୟାମ୍ ଏଇଟା ଲେଖିଥିଲେ ଦୀର୍ଘଇକାର ହର୍ଷଇକାର, ତ ସେତିକି ହିଁ ପଚାରିଥାଏ ନା, ଦୀର୍ଘଉକାର ହର୍ଷଉକାର, ଏଇଥିରେ ହିଁ ଆମକୁ କନଫ୍ୟୁଜ୍ କରିଥାଏ, ଆଉ କେଉଁଥିରେ କନଫ୍ୟୁଜ୍ କରିଥାଏ କି? 8 ନମ୍ବର ଆନ୍ସର୍ ଏଠି ମନେ ରଖିବା, ଆମର ସହଧର୍ମିଣୀ କୁହାଯାଏ, ଯେଉଁଟାର ସ୍ପେଲିଂ କ'ଣ? ମୋର ହର୍ଷିକାରରେ ମୂର୍ଦ୍ଧନ୍ୟର ଦୀର୍ଘଇକାର, ମୋର ହର୍ଷିକାରରେ ମୂର୍ଦ୍ଧନ୍ୟର ଦୀର୍ଘଇକାର ହେଲା। 9 ନମ୍ବର କ୍ୱେଶ୍ଚିନ୍ କୁହ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍?
ଏଇ ଯେଉଁ ଶବ୍ଦ ଦିଆଯାଇଛି, ୟା ଭିତରୁ କେଉଁଟା ଠିକ୍ ଆମର? ସର୍ବବାଦୀ ସମତ, ସର୍ବବାଦୀ ସମତ, ଏଇଟା ସବୁ ଦେଇଛି ସମତ, ତ କେଉଁଟା ହେଇଯିବ ଆମର ଠିକ୍ ବୋଲି? ଆମେ ତ ଜାଣିଛନ୍ତି ସର୍ବବାଦୀ ସମତ ହେବ, କିନ୍ତୁ ସ୍ପେଲିଂ ଏଠି କେଉଁଟା ଠିକ୍ ହେବ କହିଲେ ଦେଖିବା। ସର୍ବବାଦ ହେବନି, ସର୍ବବାଦ ହେବନି, ସର୍ବବାଦୀ ସମତ ହେବ। ତ ଏଇ ଅପସନ୍ ନମ୍ବର ବିଟା ଆମେ ଭୁଲ ପୁରା ଜାଣିଗଲେ, ଏଇଟା ଭୁଲ ଅଛି, ସର୍ବବାଦୀ ସମତ ହେଇଯିବ। ଏନ୍ସର୍ ଜାଣିଛ କେଉଁଟା ହେବ? ଏଇଟା ବରାକାର ବା ଦର ହର୍ଷଇକାର ଦ୍ୱିତୀୟ ମ। କ'ଣ ହେଇଯିବ? ଦ୍ୱିତୀୟ ମ। ତମେ ଯଦି କନଫ୍ୟୁଜ୍ ହେଇଥିବ, ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ହେଇଥିବ। ସମତ ଅଛି ତ ଦ୍ୱିତୀୟ ମ ହେବ। ତ ଏଇଠି ତୁମେ କନଫ୍ୟୁଜ୍ ହେଇଯିବ ଦର ହର୍ଷଇକାର ନା ଦର ଦୀର୍ଘଇକାର। ତ ସର୍ବବାଦୀ, ଦର ହର୍ଷଇକାର, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇ ପଚାରିଲା ଦେଖ, ଘୋଡ଼ାର ସମାର୍ଥବୋଧକ ଶବ୍ଦ କ'ଣ? ଘୋଡ଼ାର ପରେ ଏବେ କହିଲି ତୁରଗ, ତୁରଙ୍ଗମ, ଯେଉଁ ଅଶ୍ୱ, ହୟ, ବାଜି। ତ ଏଠି ଆମର କେଉଁଟା ରହିଛି? ତୁରଗ ରହିଛି। ତ ତୁରଗ ରହିଛି, ତୁରଗ ହେଇଯିବ ଆମର ଘୋଡ଼ାର ସମାର୍ଥବୋଧକ ଶବ୍ଦ। ତାପରେ ନେକ୍ସଟ ଦେଖ, ତାପରେ ପଚାରିଛି ପ୍ରଦତ୍ତ ମଧ୍ୟରୁ କେଉଁଠି ସାମ୍ୟବୋଧକ ଅବ୍ୟୟ? ସାମ୍ୟବୋଧକ ଅବ୍ୟୟ, ସାମ୍ୟବୋଧକ ଅବ୍ୟୟ କେଉଁଟା କହିଲେ ଦେଖିବା। ଅବ୍ୟୟ ଯେମିତି ମୁଁ କହିଲି, ଗୋଟେ ବିଯୋଜକ ଅବ୍ୟୟ, ଗୋଟେ ହେଉଛି ଆମର ଯେଉଁ ଛନ୍ଦଯୋଗ ଅବ୍ୟୟ, ବିଯୋଜକ ଅବ୍ୟୟ, ସମୟ ସୂଚକ ଅବ୍ୟୟ, ଯେଉଁଟା କାଳବୋଧକ ଅବ୍ୟୟ ବୋଲି କୁହାଯାଏ, ଆଉ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ଅଛି। ଆଉ ଗୋଟେ ଏଠି ସେ ପଚାରିଛି କ'ଣ? ସାମ୍ୟ ବୋଧକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ ଅଛି, ହେତୁବୋଧକ ଅବ୍ୟୟ ଅଛି, ସାଦୃଶ୍ୟ ବୋଧକ ଅବ୍ୟୟ ଅଛି, ବିସାର୍ଥକ ଅବ୍ୟୟ ଅଛି ଯେଉଁଟାକି ବାରମ୍ବାର କୁହାଯାଇଥାଏ, ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ ଅଛି, ବିକଳ୍ପାର୍ଥକ ଅବ୍ୟୟ ଅଛି, ମୁଁ ଖାଲି କହିଦେଉଛି, ସମ୍ମତି ସୂଚକ ଅବ୍ୟୟ ଅଛି, ପରିମାଣ ସୂଚକ ଅବ୍ୟୟ ଅଛି, ବିଭକ୍ତି ସୂଚକ ଅବ୍ୟୟ ଅଛି, କ୍ରମବୋଧକ ଅବ୍ୟୟ ଅଛି, ପ୍ରଶ୍ନ ସୂଚକ ଅବ୍ୟୟ ଅଛି, ଶବ୍ଦାନୁକାରୀ ଅବ୍ୟୟ ଅଛି, ଆଳଙ୍କାରିକ ଅବ୍ୟୟ ଅଛି। ଏଠି କିନ୍ତୁ କ୍ୱେଶ୍ଚନ୍ ପଚାରିଛି ସାମ୍ୟବୋଧକ ଅବ୍ୟୟ ୟା ଭିତରୁ କେଉଁଟା ହେଇଯିବ କହିଲ ଦେଖିବା। ସାମ୍ୟବୋଧକ ଅବ୍ୟୟ ଯେଉଁଟା, ସେଇଟା ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ତ ୟା ଭିତରେ ସାଦୃଶ୍ୟ ବୋଧକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ ତାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଦେବି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଗୁଡ଼ା ସବୁ ପଢ଼େଇଥିଲି। ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ। ତ ଯଥା, ତଥା, ସେପରି, ଯେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏଗୁଡ଼ାକୁ ସବୁ ଆମର କ'ଣ କୁହାଯାଏ? ସାଦୃଶ୍ୟ ବୋଧକ ଅବ୍ୟୟ ବା ସାମ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। ତ ଆନ୍ସର୍ କ'ଣ ହେଇଯିବ? Option number B. 12 number question ପଚାରିଛି ଏଠି ଗୋଟେ ହେତୁବୋଧକ ଅବ୍ୟୟ। ଏବେ ପରା କହିଲି ହେତୁବୋଧକ ଅବ୍ୟୟ କାହାକୁ କୁହାଯାଏ? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର ହେତୁବୋଧକ ଅବ୍ୟୟ ବା କାରଣ ସୂଚକ ଅବ୍ୟୟ କୁହନ୍ତି। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର କାରଣ ସୂଚକ ଅବ୍ୟୟ ବା ହେତୁବୋଧକ ଅବ୍ୟୟ ବୋଲି କୁହନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହିଥିଲି, କାଲି ମୋତେ ଜ୍ୱର ହେଇଥିଲା ତେଣୁ ମୁଁ ସ୍କୁଲ ଯାଇନଥିଲି। ଏଠି ଗୋଟେ କାରଣ ସୂଚେଇଲି ନା, ତୁ କ'ଣ ପାଇଁ କାଲି ଆସିନଥିଲୁ ସ୍କୁଲ? ତ ସେ କହିଲା କାଲି ମୋତେ ଜ୍ୱର ହେଇଥିଲା ତେଣୁ ମୁଁ ସ୍କୁଲ ଆସିନଥିଲି। ତ ତେଣୁ, ଏଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଗୁଡ଼ା ସବୁ ବ୍ୟବହାର ଯେଉଁଠି ହେଇଥିବ ସେଇଟାକୁ ଆମର ହେତୁବୋଧକ ଅବ୍ୟୟ କୁହାଯାଏ। ତ କ'ଣ ହେଇଯିବ ହେତୁବୋଧକ ଅବ୍ୟୟ ଏଠି କେଉଁଟା? ତ ତେଣୁ ହେଇଯିବ। ଆବାହନର ବିପରୀତ ଶବ୍ଦଟି କ'ଣ ହେବ? ଆବାହନ ଆମେ ଜାଣିଛନ୍ତି ବିସର୍ଜନ। ଆବାହନ ଆଉ ଗୋଟେ କ'ଣ ଆମର? ବିସର୍ଜନ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବିସର୍ଜନ। ଏଠି ତୁମମାନଙ୍କର କ୍ୱେଶ୍ଚିନ୍ ଏମିତି ଟ୍ରିକ୍ ଟାଇପ୍ରେ ଦେଇଦେଇଥିବ ଯେ ଏଠି ସୁସ୍ଥାନ, ବାହନ, ପ୍ରସ୍ଥାନ ଅଛି, କିନ୍ତୁ ଚାରିଟା ଯାକ ଅପସନ୍ ବିସର୍ଜନ ଦେଇଥିବ। ଚାରିଟା ଯାକ ଅପସନ୍ ବିସର୍ଜନ ଦେଇଥିବ, ଏ ଭିତରେ ପଚାରିଥିବ କେଉଁଟା ସ୍ପେଲିଂ, ମାନେ କେଉଁ ବିସର୍ଜନଟା ତୁମମାନଙ୍କର ଠିକ୍ ହେଇଯିବ। ତ ଅପସନ୍ ନମ୍ବର ସି ଏଇଟା, ଏଇ ବିସର୍ଜନଟା ତୁମମାନେ ମନେ ରଖିବ, ବିସର୍ଜନ। ତାପରେ ଦେଖ ପଚାରିଛି ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ଅନୁଗ୍ରହର ବିପରୀତ ଶବ୍ଦଟି ଆମର କ'ଣ? ନିଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ କହିବା ପୂର୍ବରୁ ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆଉ ଯେଉଁମାନେ ଜାଣିଛ ସ୍କିପ୍ କରିକି ଯାଇପାରିବ, ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଦେଖନ୍ତୁ। ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିଛ, ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିଛ, ତୁମମାନେ ଯଦି ତୁମମାନେ ମୋର ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି ଯାହାର ପ୍ରାଇସ୍ ରହିଛି ଓନ୍ଲି 250 ରୁପିଜ୍। ଯଦି ତୁମମାନେ ସେଠି ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇବା ପାଇଁ ଚାହୁଁଛ, ଅଲରେଡ଼ି ମୁଁ ସବୁ class wise note, syllabus wise note provide କରିଦେଇଛି। ତୁମେ ଯଦି ଏଠି ସବୁ କ୍ଲାସ୍ ୱାଇଜ୍ PDF ପାଇବା ପାଇଁ ଚାହୁଁଛ, ଥାର୍ଡ଼ କଥା ତୁମମାନଙ୍କର ଏଠି ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇବା ପାଇଁ ଚାହୁଁଛ, ଫୋର୍ କଥା ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ। ଏବେ ତୁମମାନଙ୍କର ଏକ୍ଜାମ୍ ଡେଟ୍ ପଳେଇ ଆସିବ ଅଗଷ୍ଟରେ, ତ ସେପ୍ଟେମ୍ବରରେ ସେ ଲେଖିଛି ଏକ୍ଜାମ୍ ହେବ ବୋଲି, ତ ଅଗଷ୍ଟରେ ହେଉଛି ଯଦି ଡେଟ୍ ପଳେଇ ଆସିବ, ତ ଅଗଷ୍ଟରୁ ତୁମମାନଙ୍କର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ। ଓକେ, ସେଠି ତୁମମାନେ ପୁରା 100 କ୍ୱେଶ୍ଚିନ୍, ଯେମିତିକି କ୍ୱେଶ୍ଚିନ୍ ଦେଇଛି 20 20 ମାର୍କର, ତ ସେଇଭଳିଆ ତୁମମାନେ ସେତିକି କ୍ୱେଶ୍ଚିନ୍ର ଡେଲି ଯାହା ବି ସିଲାବସ୍ ହୁଏ, ସବୁ କ୍ୱେଶ୍ଚିନ୍ର 20ଟା ଲେଖା ମାନେ କ୍ୱେଶ୍ଚିନ୍ ତୁମମାନଙ୍କୁ ଦିଆଯିବ। ତାର ଆନ୍ସର୍ ମାନେ ୱିଥ୍ ଆନ୍ସର୍ ତୁମମାନେ ସେଠି ମକ୍ ଟେଷ୍ଟ ଦେବ। ହେଲା, ତୁମେ ମକ୍ ଟେଷ୍ଟ ଦେବ, ମକ୍ ଟେଷ୍ଟ ବି ଦେଇପାରିବ। ଏଇଭଳିଆ ବହୁତ ସାରା ଅପଡ଼େଟ୍ ବି ମାନେ ନୋଟ୍ସ, PDF, selected question ସବୁ ପାଇପାରିବ। ସେ ଗ୍ରୁପ୍ରେ ଅଲରେଡ଼ି ଆମର 1350ରୁ ଏବଭ ପିଲା ଜଏନ୍ ହେଇସାରିଛନ୍ତି। 1350ରୁ ଏବଭ ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ମୋତେ ଏଇ ନମ୍ବରରେ 8984708450। ଆଉ ତ ଥରେ ଭାବ, ଯଦି ସେ ଗ୍ରୁପ୍ରେ କିଛି ନଥାନ୍ତା, 1350 ପିଲା କ'ଣ ପାଇଁ ଜଏନ୍ ହେଇଥାନ୍ତେ? 1350 ପିଲା, ଭାବିପାରୁଛ ତ? 250 ଟଙ୍କା ଲେଖା ଦେଇକି ଜଏନ୍ ହେଇଛନ୍ତି। ତ ବୁଝିପାରୁଛ ତ, 1350 ପିଲା 250 ଟଙ୍କା ଲେଖା ନେଇକି ଜଏନ୍ ହେଇଛନ୍ତି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ମୁଁ କହିଲି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଯେଉଁମାନେ ଆପ୍ଲାଏ କରିଛ ଅଙ୍ଗନବାଡ଼ି ସୁପରଭାଇଜରର, ବୁଝିପାରିଲ ତ? ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, OSSSର RI, ଅମିନ, ଏଗୁଡ଼ା ସବୁ ପାଇଁ, ସବୁଗୁଡ଼ାର ସିଲାବସ୍ ଏକା ନା। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତ ଜଏନ୍ ହେଇପାରିବ। ମୋତେ ଖାଲି ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ। ନେକ୍ସଟ ଦେଖ, କହିବ ଯେ OSSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜର, ଯାହା ବି କହିପାରିବ। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି ପଚାରିଛି ବାପ ପୁଅରେ କଳି, ବାକ୍ୟରେ ଥିବା ବାପ ପୁଅରେ କେଉଁ ବିଭକ୍ତି? ବାପ ପୁଅ ରେ, ରେ ପଚାରିଲା। ତ ମୁଁ ଏବେ କହିଥିଲି ରେ, ରେରେ ଆମର କେଉଁଟା ଲାଗିବ? ଆମର ସେଇଟା ହେଉଛି ସପ୍ତମୀ। କେଉଁଟା ଲାଗିବ? ସପ୍ତମୀ। ବିଭକ୍ତି ପରେ ଏବେ କହିଥିଲି ସପ୍ତମୀ ସେଟା ହେବ। ରେ ଯେଉଁ ଆମର ରେ ମାନେ ବାପ ପୁଅ ଭିତରେ, ଆମେ କୁହନ୍ତି ନା ବାପ ପୁଅ ରେ କଳି, ତ ଯେଉଁଟାକି ଆମେ ଜେନୁଇନଲି ଆମେ ବାପ ପୁଅ ଭିତରେ କହିଥାନ୍ତି। ତ ରେର ମାନେଟା ହେଉଛି ଏଠି ଭିତରେ, ବୁଝିପାରିଲ? ରେର ମାନେଟା ଆମର ଭିତରକୁ ବୁଝାଇଥାଏ। ତ ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ, ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କ ଠି, ଏଗୁଡ଼ା ସବୁ ଆମର ସପ୍ତମୀ ବିଭକ୍ତିରେ ଯିବ। କେଉଁ ବିଭକ୍ତି? ସପ୍ତମୀ ବିଭକ୍ତିରେ। ସନ୍ଧି ବିଚ୍ଛେଦ ଆସିଲା, ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଟେ ଇଜି କ୍ୱେଶ୍ଚନ୍, ତୁମେ ଜାଣିଛ, ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ ନୟନ। ତାପରେ ଦେଖ, ଜାୟା ଓ ପତି, ତାକୁ ଆମର କ'ଣ କୁହାଯାଏ? ଦମ୍ପତି। ଏଇଟା ଆମର କେଉଁ ସମାସ? ଏଇଟା ଆମର କେଉଁ ସମାସ? ଜାୟା ଓ ପତି ଦମ୍ପତି, ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଆମର କାହାକୁ କୁହାଯାଏ? ସମାସ ମନେ ଅଛି ତ? ଦ୍ୱନ୍ଦ୍ୱ ସମାସଟା ଆମର କ'ଣ? ଯେଉଁଟାକି ପେୟାର ମାନେ ଯୋଡ଼ାକୁ ବୁଝାଉଥାଏ, ବୁଝିପାରିଲ? ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେମିତିକି ଆମର ଏଇ ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ଗଠିତ ହୋଇଥାଏ, ଆଉ ଯେଉଁଟାକି ଓ ଦ୍ୱାରା ଗଠିତ ହୋଇଥିବ। ତ ଜାୟା ଓ ପତି, ତ ଆମର ଦମ୍ପତି। ବାପା ଓ ମା, ବାପା ମା। ଦେବ ଓ ଅସୁର, ଦେବାସୁର। ଦିନ ଓ ରାତି, ଦିନ ରାତି। ସୀତା ଓ ରାମ, ସୀତାରାମ। ସୂର୍ଯ୍ୟ ଚନ୍ଦ୍ର ଓ ତାରା, ସୂର୍ଯ୍ୟ ଚନ୍ଦ୍ର ତାରା। ଶିବ ଓ କେଶବ କି ଶିବ କେଶବ। ଏଗୁଡ଼ା ସବୁ ମୁଁ ପଢ଼େଇଥିଲି। ତ ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ, ଯେଉଁଟାକି ପେୟାରକୁ ବୁଝାଉଥିବ, ଓକେ, ଦୁଇଟାକୁ ବୁଝାଉଥିବ। ସୁଖ ଦୁଃଖ, ସୁଖ ଦୁଃଖ। 18 ନମ୍ବର ଦେଖ, ବଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ବଧ, ବଧଟା ଆମର କେମିତି ହେଇଛି? ବଧଟା ଆମର ମନେ ରଖିବ ହନ୍ ଯୁକ୍ତ ଅ। କ'ଣ ହେଇଯିବ? 18 ନମ୍ବର କ୍ୱେଶ୍ଚିନ୍, ହନ୍ ଯୁକ୍ତ ଅ ହେଇଛି ଆମର ବଧ। ଓକେ, ତମେ ୟାର ଭିତରୁ କେଉଁଟା ଗୋଟେ ମାରି ଦେଇଥାନ୍ତ। ପ୍ରକୃତି ପ୍ରତ୍ୟୟ ପଚାରିଛି, ବଧ, ହନ୍ ଯୁକ୍ତ ଅ। 19 ନମ୍ବର, ମୂଲଯୁକ୍ତ ଇଆ ମୂଲିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହେଇଛି? ମୂଲିଆ, ଇଆ ପ୍ରତ୍ୟୟଟି ଆମର କେଉଁ ଅର୍ଥରେ ହେଇଛି ନା ବ୍ୟବସାୟ ଅର୍ଥରେ। ଆମର ମୂଲିଆ ମାନେ କ'ଣ? ଯାଇ କାମ କରିଥାନ୍ତି, ତ ତାଙ୍କର ଏଇଟା ବ୍ୟବସାୟ, ତ ବ୍ୟବସାୟ ଅର୍ଥରେ ଏଠି ଆମର ମୂଲିଆ ହେଇଛି। 20 ନମ୍ବର କ୍ୱେଶ୍ଚନ୍ ଦେଖ, ଲାଷ୍ଟ ତୁମମାନଙ୍କର କ୍ୱେଶ୍ଚନ୍। ଆଉ ମୋତେ କମେଣ୍ଟ କରିକି କହିବ ଯେ କାହାର ଏକ ମାନେ 20ଟା କ୍ୱେଶ୍ଚନ୍ ଭିତରୁ କାହାର କେତେ ମାର୍କ ରହିଲା, ଆଉ ଓଡ଼ିଆ ଗ୍ରାମରରେ ତୁମମାନଙ୍କର ଥିଓରି କ୍ଲାସ୍ କରିବା ନା କରିବାନି। ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ତାପରେ ଡିସ୍କସ୍ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇଟା ସମସ୍ତେ କହିପାରିବ। ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନିଜ ଲୋକ ଶତ୍ରୁତା ଆଚରଣ କରିବା। କ'ଣ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ହେଲା, ନିଜ ଲୋକ ଶତ୍ରୁତା ଆଚରଣ କରିବା। ଆଉ ଦେଖ, ତମେ ଏଇ ସାଙ୍ଗେ ଭାବୁଥିବ ଯେ ମ୍ୟାମ୍, ଆପଣ ତ 20ଟା କ୍ୱେଶ୍ଚନ୍ ଏମିତି ଦେଇଦେଲେ, ଆପଣ କାହିଁ ପ୍ୟାସେଜ୍ ଦେଲେନି? ଆରେ, ପ୍ୟାସେଜ୍ ଯଦି ଗୋଟେ ଆସିଲା, ଓଡ଼ିଆରେ ପ୍ୟାସେଜ୍ ଆସିଥିବ, 5 ମାର୍କରେ ଆସିଥିବ, ତମେ କ'ଣ କରିପାରିବନି? ଆମେ ତ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିନାହାନ୍ତି ନା, ସେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇଛି କି ଏଇଟାରୁ ଏତିକି ମାର୍କ ଆସିବ, ସେଇଟାରୁ ସେତିକି ମାର୍କ ଆସିବ। ସେ ସିଲାବସ୍ ୱାଇଜ୍ ଦେଇଦେଇଛି, ଏତିକି ହିଁ ତୁମମାନଙ୍କର ଏତିକି ଭିତରୁ ହିଁ ଆସିବ। ତ ମୁଁ ସେଇ ଅନୁସାରେ କ୍ୱେଶ୍ଚନ୍ ଆଣିଛି। ତମେ ଯଦି ଏଇ ସାଙ୍ଗେ କହିବ ଯେ ମ୍ୟାମ୍, ଆପଣ କାହିଁ ପ୍ୟାସେଜ୍ଟା ଦେଲେନି, ପ୍ୟାସେଜ୍ ଗୋଟେ 5 ମାର୍କରେ ଆସିବ, ଆଉ ଯେଉଁଟାକି ସେଇଠି କ୍ୱେଶ୍ଚନ୍ ଥିବ, ସେଇଠି ଆନ୍ସର୍ ଥିବ, ତ ମୁଁ କ'ଣ ଆସିବନି? ମୁଁ ସେଇଆକୁ ଦେଇକି ଏଠି କ'ଣ ପାଇଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବି? କ'ଣ ପାଇଁ ଟାଇମ୍ ୱେଷ୍ଟ କରିବି? କିଛି ଟାଇମ୍ ୱେଷ୍ଟ କରିବାର ଆବଶ୍ୟକ ନାହିଁ। ଯେଉଁ କୋଶ୍ଚିନ୍ ଦେଉଛି ପୁରା ବଛା ବଛା 200ଟା ମକ୍ ଟେଷ୍ଟ କରିବି। ଓଡ଼ିଆ ମକ୍ ଟେଷ୍ଟ ଏଇଟା ଫାଷ୍ଟ ଗଲା, 200 ପୁରା ସବୁ ଜିକେ ଆଣ୍ଡ କରେଣ୍ଟ ଆଫେୟାର ବି 200 ମକ୍ ଟେଷ୍ଟ କରିବି। ଏଇଭଳିଆ 20ଟା ଲେଖା କୋଶ୍ଚିନ୍ କରିକି ସବୁଥିରେ ମୁଁ 200 ମକ୍ ଟେଷ୍ଟ କରିବି, ହେଲା। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ ଯେ ମକ୍ ଟେଷ୍ଟ ଆମର ଆଜିଠୁ ଷ୍ଟାର୍ଟ ହେଇଗଲା। ମୁଁ ଯେମିତିକି ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ତ ମକ୍ ଟେଷ୍ଟ ଆଜିଠୁ ଆମର ଷ୍ଟାର୍ଟ ହେଇଗଲା। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ବି କ୍ଲାସ୍ ହେବ ନା, ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଯେଉଁମାନେ notes, PDF, syllabus, current affair update, selected question ପାଇବା ପାଇଁ ଚାହୁଁଛ, ତ ସେମାନଙ୍କୁ ମୁଁ କହିଲି ଯେମିତିକି ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। ତ ଯାହାର ପ୍ରାଇସ୍ ରହିଛି 250 ଟଙ୍କା, ତ ମୁଁ ତାକୁ ଗ୍ରୁପ୍ରେ ଜଏନ୍ କରାଇଦେବି, 8984708450। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି କିଛି ଭୁଲ ମୁଁ ଆନ୍ସର୍ ଦେଇଛି, ତୁମମାନେ ମୋତେ କମେଣ୍ଟ କରିଦେବ, ମୁଁ ତାକୁ ପିନ୍ କରିଦେବି, ହେଲା। I think ମୁଁ ସବୁ ଠିକ୍ କରିବା ପାଇଁ ଟ୍ରାଏ କରିଛି, କୋଶ୍ଚିନ୍ର ଆନ୍ସର୍ ସବୁ ଠିକ୍ ଦେବା ପାଇଁ ଟ୍ରାଏ କରିଛି। ଫିର୍ ବି ଯଦି କେଉଁଟା ଭୁଲ ରହିଯାଇଥିବ, ମଣିଷ ମାତ୍ର ହିଁ ଭୁଲ, ତୁମମାନେ ମୋତେ କମେଣ୍ଟରେ କହିବ, ମୁଁ ତାକୁ ପିନ୍ କରିଦେବି। Thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ହଁ, ମୋତେ ଏଇଟା କହିବ ଯେ ଦେଖ, ଇଂଲିଶର ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼େଇଛି ନା ପଢ଼େଇ ନାହିଁ? ସବୁ ପୁରା ସିଲାବସ୍ ୱାଇଜ୍ ପଢ଼େଇଛି ତୁମମାନଙ୍କୁ। ସେ ବି ଏଡ଼୍ ହଉ କି ଯେଉଁଟା ହଉ, ଇଂଲିଶ କ୍ଲାସ୍ ଅଛି ତୁମମାନଙ୍କ ମାନେ ଚ୍ୟାନେଲ୍ରେ ଇଂଲିଶ କ୍ଲାସ୍ ରହିଛି। ଯଦି ଓଡ଼ିଆରେ ଦରକାର ସେଇଭଳିଆ ଥିଓରି କ୍ଲାସ୍, ଇଂଲିଶର ବି ଦରକାର, ମୋତେ କମେଣ୍ଟରେ କୁହ, ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ ଆଉ ଥରେ ପଢ଼େଇଦେବି। Indirect speech, direct speech, adverb, verb ସବୁ ପଢ଼େଇଛି। କିଏ କହିଲା ପଢ଼େଇନି? ଯାଇକି ଥରେ ଦେଖ। ମୁଁ ତୁମମାନଙ୍କୁ ଆଜି ପୁରା ସିଲାବସ୍ ୱାଇଜ୍ ସବୁ ମାନେ ଯେଉଁ କ'ଣ କହିଲ ପ୍ଲେ ଲିଷ୍ଟ ଗୁଡ଼ା, ପ୍ଲେ ଲିଷ୍ଟକୁ ଯାଇକି ଦେଖ ନା, ପ୍ଲେ ଲିଷ୍ଟ ମୁଁ ସେୟାର କରିଦେବି। ତାପରେ ତୁମମାନେ ମୋତେ କହିବ ଯେ କେଉଁଟା ପଢ଼ା ହେଇଛି, କ'ଣ ପଢ଼ା ହେଇନି। ନହେଲେ ନିଜେ ଯାଇକି ଚେକ୍ କର ପ୍ଲେ ଲିଷ୍ଟକୁ ଚ୍ୟାନେଲରେ, ହେଲା। ଆଉ ହଁ, କମେଣ୍ଟ କର କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ କରିକି କୁହ।